ତେବେ ଓଡ଼ିଶାକୁ ପୁଣି ମାଡ଼ି ଆସୁଛି ଭୟଙ୍କର ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବା ନେଇ ଭାରତ ପାଣିପାଗ ବିଜ୍ଞାନ ପକ୍ଷରୁ ଆସିଲା ବଡ଼ ଖବର। ଅନ୍ୟପଟେ ଏକୁବେଦରର ମୁଖ୍ୟ ଯିଏକି ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ମଧ୍ୟ ଆକଳନ କରିଛନ୍ତି, ବର୍ତ୍ତମାନ ସମୟରେ ଏକ ଡିପ୍ରେସନ ବା ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା ହେବାକୁ ଯାଉଛି। ତେବେ ଏଇ ନେଇ ଚାଲନ୍ତୁ ଜାଣିବା ଓଡ଼ିଶାକୁ କେତେ କ'ଣ ପ୍ରଭାବ ପଡ଼ିବ ଏବଂ ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ବର୍ଷା ନେଇ ହାଇ ଆଲର୍ଟ ଜାରି କରାଯାଇଛି। ତା ସହିତ ରାଜ୍ୟରେ ଏବେ ଟିକେ ଶୀତ କମିଛି, ଦିନର ତାପମାତ୍ରା ମଧ୍ୟ ବଢ଼ିଛି, କିନ୍ତୁ ଏଥିରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସିଥିବା ମୁତାବକ ଅନୁଯାୟୀ ପୁଣି ଶୀତ ଆଗକୁ ବଢ଼ିବାକୁ ଯାଉଛି। ଭୟଙ୍କର ଶୀତରେ ପୁଣି ଥରିବ ଓଡ଼ିଶା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ତା ଆଗରୁ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାଇ ଦିଅନ୍ତୁ ଏବଂ ତା ସହିତ ଭିଡ଼ିଓକୁ ମଧ୍ୟ ଗୋଟିଏ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବା ନେଇ ଭାରତ ପାଣିପାଗ ବିଭାଗର ପୂର୍ବାନୁମାନ ଯାହାକି ରହିଥିଲା, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇସାରିଛି। ପୁଣି ଆସୁଛି ଆଉ ଏକ ଲଘୁଚାପ। ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇପାରେ ଲଘୁଚାପ। ଓଡ଼ିଶା ଉପରେ ଏହାର ପ୍ରଭାବ ବିଶେଷ ଭାବେ ପଡ଼ିନଥିଲେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ଆଗାମୀ କିଛି ଦିନଗୁଡ଼ିକରେ ବର୍ଷା ଦେବା ଦେଖିବାକୁ ମିଳିପାରେ। ତା ସହିତ ପଶ୍ଚିମ ଝଡ଼ ମଧ୍ୟ ପ୍ରଭାବ ଓଡ଼ିଶାରେ ଆଗକୁ ଦେଖିବାକୁ ମିଳିପାରେ। ବର୍ତ୍ତମାନ ସମୟରେ କିଛି ଜିଲ୍ଲାଗୁଡ଼ିକୁ ନେଇ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହି ଲଘୁଚାପଟି ଶ୍ରୀଲଙ୍କା ଅତିକ୍ରମ କରିବ ବୋଲି ଆକଳନ କରାଯାଉଛି, ଯାହାକି ବର୍ତ୍ତମାନ ସମୟରେ 530 କିଲୋମିଟର ଦୂରରେ ଅବସ୍ଥିତ ରହିଛି ବୋଲି ଭାରତ ପାଣିପାଗ ବିଜ୍ଞାନ ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପଟେ ରାଜ୍ୟରେ ଏବେ ଟିକେ ଶୀତ କମିଛି, ଦିନର ତାପମାତ୍ରା ମଧ୍ୟ ବଢ଼ିଛି, ରାତିରେ ବିଶେଷ ଶୀତ ଅନୁଭୂତ ହେଉନାହିଁ। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ତାପମାତ୍ରା ଜାରି ରହିବାକୁ ଥିବା ବେଳେ ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ ଆସନ୍ତାକାଲି ଯାହାକି ଓଡ଼ିଶାର ପାଗ ମେଘୁଆ ରହିବା ସହିତ ସର୍ବନିମ୍ନ ତାପମାତ୍ରା ବଢ଼ିବ। ଉପକୂଳ ଓଡ଼ିଶାରେ ମଙ୍ଗଳବାର ଦିନ ଆଂଶିକ ମେଘୁଆ ପାଗ ହେତୁ ରାତିର ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ପାରଦ ସ୍ତର ପୁଣି କମିବା ସହିତ ଥଣ୍ଡା ବଢ଼ିବ। ରାଜ୍ୟକୁ ଉତ୍ତର ଥଣ୍ଡା ପବନ ବଢ଼ିବା ଆରମ୍ଭ ହୋଇଯିବ। ଦକ୍ଷିଣ ଓ କେନ୍ଦ୍ରୀୟ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ମଙ୍ଗଳବାର ରାତିରେ ଆଂଶିକ ପାଗ ମେଘୁଆ ହେତୁ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ବଢ଼ି ତାପର 2 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ କମିପାରେ। 4 ତାରିଖଠାରୁ ପୁଣି କ୍ରମଶଃ ଥଣ୍ଡା ବଢ଼ିବ।